ପ୍ରଥମେ କହି ରଖେ ଯେ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ହାତୀଙ୍କୁ ଚିଡ଼ିଆଖାନାରେ ଦେଖିଥିଲେ ଏବଂ ଟିଭି ମାଧ୍ୟମରେ ଦେଖିଥିଲେ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଦେଖୁଥିଲେ। କିନ୍ତୁ ପ୍ରଥମ ଥର କରିକି ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳରେ ଏ ଯେଉଁ ହାତୀ ପଲଙ୍କର ଯେଉଁ ଜଙ୍ଗଲ ମଧ୍ୟରେ ପ୍ରବେଶ ଲୋକଙ୍କୁ ଚକିତ କରିଛି, ଭୟଭୀତ କରିଛି ଏବଂ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବଂ ବର୍ତ୍ତମାନର ଯେଉଁ ତାଜା ସୂଚନା ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ହାତୀ ପଲ ଗତକାଲି ଫସଲ ନଷ୍ଟ ପରେ, ଓଡ଼ିଶାରେ ଫସଲ ନଷ୍ଟ କରିବା ପରେ ଛତିଶଗଡ଼ ମୁହାଁ ହେଇଥିଲେ, ସେଇ ହାତୀପଲ ପୁନର୍ବାର ବର୍ତ୍ତମାନ ଏଇ ଅଧଘଣ୍ଟା ପୂର୍ବରୁ ସେଇ ହାତୀପଲ ପୁନର୍ବାର ଓଡ଼ିଶା ମୁହାଁ ହେଉଥିବାର ଯାହା ରାଇଘର ରେଞ୍ଜର ସୁକୁମାର ଦୁଃଖ ଆମକୁ ସୂଚନା ଦେଇଛନ୍ତି। ଏବଂ ତାକୁ ଧରିକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ଭୟ ସୃଷ୍ଟି ହେଇଛି। ଏବଂ ରାଇଘର ଯେଉଁ ରେଞ୍ଜର ଅଛନ୍ତି ସୁକୁମାର ଦୁଃଖ, ସିଏ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିକି ସେଇ ଅଞ୍ଚଳକୁ ପଠେଇଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ହାତୀଙ୍କ ଦିଶା ତାଙ୍କର କୋଉ ଦିଗକୁ ସେ ଆସୁଛନ୍ତି ଏବଂ ତାଙ୍କର ତଦାରଖ ପାଇଁ ଗୋଟେ ଟିମ୍ ବର୍ତ୍ତମାନ ପଠେଇଛନ୍ତି। କ୍ଷୟକ୍ଷତି ତ ହେଇଛି, ମକା ଫସଲ ନଷ୍ଟ ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଦି ଛତିଶଗଡ଼ ଯେଉଁ ସାଲେଭଟା ଯେଉଁ ସଂରକ୍ଷିତ ଜଙ୍ଗଲର ହାତୀପଲ, ଯେଉଁ ହାତୀପଲରେ 16ରୁ ଅଧିକ ହାତୀ ଥିବା ଯାହା ସୂଚନା ମିଳୁଛି, ସେଇ ହାତୀପଲ ଛତିଶଗଡ଼ର ଗାଁରେ ମଧ୍ୟ ପଶିଥିଲେ ଏବଂ ଓଡ଼ିଶା ମୁହାଁ ବି ହେଇଛନ୍ତି। ଓଡ଼ିଶା ଜଙ୍ଗଲରେ ମଧ୍ୟ ସିଏ ଆସିକିରି ଆତଙ୍କ ସୃଷ୍ଟି କରିଥିଲେ, ଯେଉଁଥିପାଇଁ କି ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟିଏ କୁକୁଆ ଭୟ ସୃଷ୍ଟି ହେଇଯାଇଛି ଯେ ହାତୀ କେତେବେଳେ ଆସିକି ଗାଁ ମୁହାଁ ହେଇନଯାଏ। ସ୍ନିଗ୍ଧା।
କାର୍ତ୍ତିକ, କେତେ ଏକର ମକା ଫସଲ ନଷ୍ଟ ହୋଇଛି ଏବଂ ଆକୁ ନେଇକି ବର୍ତ୍ତମାନ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ?
ହଁ ସ୍ନିଗ୍ଧା, ସମ୍ବଲପୁର ଗାଁର ବିଶେଷ କରି ଯେଉଁ ଯେହେତୁ ସମ୍ବଲପୁର ଗାଁଟା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତ ସେଠିକାର ଗ୍ରାମବାସୀମାନେ ଯେଉଁ ବର୍ଡର ଅଞ୍ଚଳରେ ଜଙ୍ଗଲକୁ ଲାଗିକି ଯେଉଁ ମକା ଚାଷ କରିଥିଲେ, ସେଇ ମକା ଫସଲକୁ ରାତ୍ର ତମାମ ଆସିକି ହାତୀମାନେ ନଷ୍ଟ କରୁଛନ୍ତି ଏବଂ ସେଠି ଦଳାଚକଟା ମଧ୍ୟ କରୁଛନ୍ତି, ଯେଉଁଥିରେ କି ଆମ ପାଖରେ ଯାହା ବର୍ତ୍ତମାନ ପ୍ରାପ୍ତ ସୂଚନା ମୁତାବକ ବର୍ତ୍ତମାନ 6 ଏକରରୁ ଅଧିକ ମକା ଫସଲ ନଷ୍ଟ ହୋଇଥିବା ଯାହା ସୂଚନା ଅଛି। କିନ୍ତୁ ଚାଷୀମାନେ କହୁଛନ୍ତି ତାଠୁ ଅଧିକ ମକା ଫସଲ ନଷ୍ଟ କରୁଛନ୍ତି ହାତୀମାନେ। ତ ତାର ଗୋଟେ ଆକଳନ କଲା ପରେ ଜଣାପଡ଼ିବ ଯେ କେତେ ଫସଲ ଆକ୍ଚୁଆଲି ଚାଷୀମାନେ ନଷ୍ଟ କରୁଛନ୍ତି ଏବଂ ରେଭିନ୍ୟୁ ବିଭାଗ ବା ଆର୍ଆଇ ସେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଜଣାପଡ଼ିବ ଯେ ପ୍ରକୃତ କେତେ ଫସଲ ନଷ୍ଟ କରୁଛନ୍ତି ଏବଂ କେତେ।
କାର୍ତ୍ତିକ ମଲ୍ଲିକ ଆମର ଉମରକୋଟ ପ୍ରତିନିଧି ସବିଶେଷ ତଥ୍ୟ ରଖୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ କାର୍ତ୍ତିକ ସବିଶେଷ ସୂଚନା ପାଇଁ।